ପପୁଙ୍କ ଉପରେ ଆକ୍ରମଣ ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ପପୁ ପମ୍ପମ୍ଙ୍କ ଷ୍ଟେଜ୍ ଉପରକୁ ଟେକାମାଡ଼। ବିଳମ୍ବରେ ଆସିବାରୁ ଟେକା ପଥର ଫିଙ୍ଗିଛନ୍ତି ଦର୍ଶକମାନେ। ଶେଷରେ ଶୋ ଛାଡ଼ି ଯିବାକୁ ବାଧ୍ୟ ହୋଇଛନ୍ତି ପପୁ ପମ୍ପମ୍। ଗଞ୍ଜାମ ଚିକିଟି ବ୍ଲକ ସୋରଳରେ ଗତ ଶୁକ୍ରବାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଇଏ ହେଉଛି ସେହି ସମୟର ଭିଡ଼ିଓ ଦର୍ଶକ ବନ୍ଧୁ। ହେଲେ ଷ୍ଟେଜ୍ ଉପରକୁ ପପୁ ବିଳମ୍ବରେ ପହଞ୍ଚିଥିଲେ, ଯାହା ଲୋକ ଗ୍ରହଣ କରିପାରିନଥିଲେ ଏବଂ ଲୋକ ନିଜର ଅସନ୍ତୋଷ ଜାହିର କରିଥିଲେ। ପପୁ କ୍ଷମା ମାଗିବାକୁ ଚେଷ୍ଟା କରିଥିଲେ, ହେଲେ ଦର୍ଶକ ଶୁଣିବାକୁ ନାରାଜ ଥିଲେ। ଷ୍ଟେଜ୍ ଉପରକୁ ଟେକା ପଥର ମାଡ଼ କରିଥିଲେ ଦର୍ଶକମାନେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପପୁ ପମ୍ପମ୍କୁ ଷ୍ଟେଜ୍ ଛାଡ଼ି ଯିବାକୁ ପଡ଼ିଥିଲା। ପୂର୍ବରୁ ମଧ୍ୟ ଅନେକ ଘଟଣାକ୍ରମରେ ପପୁ ପମ୍ପମ୍ ବିବାଦରେ ରହିଛନ୍ତି ଏବଂ ପୁଣି ଥରେ ଷ୍ଟେଜ୍ ଉପରେ ଜନତାଙ୍କ ଅସନ୍ତୋଷର ସାମ୍ନା କରିବାକୁ ପଡ଼ୁଛି, ଦର୍ଶକମାନଙ୍କର ଅସନ୍ତୋଷ ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ଘଟଣା ପ୍ରକୃତରେ କ'ଣ ଥିଲା, କ'ଣ ପାଇଁ ପପୁ ପମ୍ପମ୍କୁ ଲୋକଙ୍କର ଟେକା ମାଡ଼ର ସାମ୍ନା କରିବାକୁ ପଡ଼ିଲା, ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, ଘଟଣାକ୍ରମ କ'ଣ ଥିଲା, କାହିଁକି ପପୁଙ୍କ ଉପରେ ଲୋକମାନେ ଖଫା ହେଇଗଲେ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଜାଗର ପାଇଁ ଚିକିଟି ବ୍ଲକର ସୋରଳରେ ଯେଉଁ ଗତକାଲି ଥିଲା ଶିବରାତ୍ରି ଏବଂ ତା ପରଦିନ ସୋରଳରେ ଜାଗର ଯାତ୍ରା ଚାଲିଥିଲା ଏବଂ ଜାଗର ଯାତ୍ରା ପାଇଁ ଏବଂ ଗାଁ କମିଟି ପକ୍ଷରୁ ଗାଁର ଯେଉଁମାନେ ଯାତ୍ରା ପରିଚାଳନା କମିଟି ଅଛନ୍ତି, ସେମାନେ ପପୁ ପମ୍ପମ୍କୁ ଡାକିଥିଲେ ସେମାନଙ୍କର ଗୀତ ଗାଇକି ମନୋରଞ୍ଜନ କରିବା ପାଇଁ। ଏବଂ ରାତି 9ଟା ପୂର୍ବରୁ ଏବଂ ପପୁ ପମ୍ପମ୍ଙ୍କ ଯେଉଁ ଟ୍ରୁପ୍ ରହିଛି, ସେ ଟ୍ରୁପ୍ ମଧ୍ୟ ଆସି ପହଞ୍ଚିଥିଲା, ଲୋକଙ୍କୁ ମନୋରଞ୍ଜନ ଯୋଗାଉଥିଲେ। ରାତି 9ଟା ବେଳେ ପପୁ ପମ୍ପମ୍ ଆସିବାର ଥିଲା, କିନ୍ତୁ 2 ଘଣ୍ଟା ବିଳମ୍ବରେ ଆସିଥିଲେ ଏବଂ 11ଟାରେ ପହଞ୍ଚିଥିଲେ, ଯାହାଫଳରେ ଲୋକଙ୍କର ରୋଷ ବଢ଼ିଥିଲା। ଏବଂ ଜଷ୍ଟ ଯେତେବେଳେ ପପୁ ପମ୍ପମ୍ ଯାଇଥିଲେ ଷ୍ଟେଜ୍ ଉପରକୁ, ସେମାନେ ଯେତେବେଳେ ଆରମ୍ଭ କରିବା ପାଇଁ ଚାହିଁଥିଲେ, ସେତେବେଳେ ହିଁ ଇଟା ବର୍ଷଣ କରାଯାଇଥିଲା ଏବଂ କିଛି ଦର୍ଶକ ଇଟା ମାରିଥିଲେ ଏବଂ ଇଟା ମାରିବାରୁ ତାଙ୍କର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ LED ମଧ୍ୟ ତାଙ୍କର ଭାଙ୍ଗି ଯାଇଥିଲା। ଏବଂ ସେତେବେଳେ ପପୁ ମଧ୍ୟ କହିଥିଲେ ଯେ ମୋର ଆସିବାର ଯେହେତୁ ବିଳମ୍ବ ହେଇଛି, ଆପଣମାନେ ଶୋ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଶୋ ଆପଣଙ୍କୁ ଦେବି, କିନ୍ତୁ ଆପଣ ଟେକା ମାରନ୍ତୁ ନାହିଁ। କିନ୍ତୁ ଦର୍ଶକ ତାହା ଶୁଣିବାକୁ ନାରାଜ। ଯେହେତୁ 2 ଘଣ୍ଟା ବିଳମ୍ବ ହେଇଥିଲା, ଲୋକଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତ ଘଟିଥିଲା, ଯାହାରି ଫଳରେ ଲୋକ ଇଟା ମାରିଥିଲେ ଏବଂ ବାଧ୍ୟ ହୋଇ ପପୁ ପମ୍ପମ୍ ସେଇ ଶୋ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଏବଂ ଯେତେବେଳେ ଲୋକଙ୍କ ଯେଉଁ ରାଗ ଅତ୍ୟଧିକ ବଢ଼ିଥିଲା ଏବଂ ଯେତେ କମିଟି ଯାହା ମଧ୍ୟ ବୁଝାସୁଝା କରିଥିଲେ, ସେମାନେ ବୁଝିବାକୁ ନାରାଜ ଥିଲେ ଏବଂ ବାଧ୍ୟ ହୋଇ
ରବୀନ୍ଦ୍ର, ନିଜ କମେଡି ମାଧ୍ୟମରେ ପପୁ ଲୋକଙ୍କୁ ହସାଇଥାନ୍ତି, ତାଙ୍କର ପଦେ ପଦେ କଥା ଲୋକମାନଙ୍କ ମୁହଁରେ ହସ ଦେଇଥାଏ। କିନ୍ତୁ ପ୍ରକୃତରେ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ଏଥିପାଇଁ ଜାଗ୍ରତ ହେଲା ଯେ ଯେଉଁ ଜାଗାରେ ସେ 9ଟାରେ ଆସିବାର ଥିଲା, 2 ଘଣ୍ଟା ବିଳମ୍ବରେ ଆସିଲେ, ନା ଅନ୍ୟ କୌଣସି କାରଣ ଥିଲା ଯେଉଁଥିପାଇଁ ଲୋକ ତାଙ୍କ ଉପରେ ରାଗିବାକୁ ପଛାଇ ନଥିଲେ?
ନାଇଁ, ଦେଖନ୍ତୁ, ଜାଗର ଯାତ୍ରା ଯେତେବେଳେ ଚାଲିଥିଲା, ହଜାର ହଜାର ଦର୍ଶକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ହଜାର ହଜାର ଦର୍ଶକ ମଧ୍ୟରେ ଗୋଟେ ଆବେଗ ରହିଥିଲା ପପୁ ପମ୍ପମ୍ଙ୍କ ଠାରୁ କିଛି ଶୁଣିବା ପାଇଁ। ଯେହେତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହାରି ପଛରେ କିଛି ଉଦ୍ଦେଶ୍ୟ ରହିଛି ନା ପପୁ ପମ୍ପମ୍ଙ୍କ ଯେଉଁ ଆସିବାର ବିଳମ୍ବ ଯୋଗୁଁ ତାହାର ଏ ଯେଉଁ ରୋଷର ଶିକାର ହେବାକୁ ପଡ଼ିଛି। ତଥାପି କେଉଁଠି ନା କେଉଁଠି ଯେହେତୁ ଏତେ ବଡ଼ ଗୋଟେ ଯେଉଁ ଅଭିନେତା ଏବଂ ସଙ୍ଗୀତକାର ଯେତେବେଳେ ସେ ଆସିଥିଲେ ଏବଂ ଗୀତ ଗାଇବା ପାଇଁ ଏବଂ ମନୋରଞ୍ଜନ ତାଙ୍କୁ ଦର୍ଶକଙ୍କୁ ଏ ଯେଉଁ ଯୋଗାଇ ଦେବା ପାଇଁ, ତେବେ ସେ ଯାହା ନା କାହିଁକି ଯେ ଏଇଟା ଯେଉଁ ଅତ୍ୟଧିକ ବାଜିବା ଫଳରେ କିଛି ତାଙ୍କର ପରିଚାଳନା ଯେଉଁ କମିଟି ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେଉଁମାନେ ପପୁ ପମ୍ପମ୍ ସହଯୋଗୀ ମଧ୍ୟ ଥିଲେ ଏବଂ ଇଟା ଖଣ୍ଡ ଧରି ମଧ୍ୟ ସେମାନେ ଦେଖେଇଥିଲେ ଯେ ଆପଣମାନଙ୍କ ଗାଁକୁ ଆମେ ଆସିଛୁ ସୋରଳକୁ, ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଯଦିଓ ଆସିବାରେ ବିଳମ୍ବ ହୋଇଛି ତାହେଲେ ଆପଣ ଆମକୁ ଅପମାନ କରନ୍ତୁ ନାହିଁ, ତେଣୁ ମୁଁ ସେଥିପାଇଁ କ୍ଷମା ଚାହୁଁଛି। ତଥାପି ଯେଉଁ ଦର୍ଶକ ଥିଲେ ତା ମାନିବାକୁ ନାରାଜ ଥିଲେ, ଅସନ୍ତୋଷ ବଢ଼ିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏହା ପଛରେ କିଛି କାରଣ ରହିଛି ନା ଇଏ ଗୋଟିଏ ମାତ୍ର କାରଣ ପପୁ ପମ୍ପମ୍ ଆସିବାର ବିଳମ୍ବ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପପୁଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁ ଜାଗାରେ ଢେଲା ପଥର ମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ବିଳମ୍ବ ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହୋଇଥିଲା ଏବଂ ଲୋକ ଢେଲା ପଥର ମାଡ଼ କରିଥିବା ଖବର ସାମ୍ନାକୁ ଆସିଛି। ଏବଂ ପ୍ରକୃତ କାରଣ କ'ଣ ଥିଲା ସେ ସମ୍ପର୍କରେ ରବୀନ୍ଦ୍ର ଆମକୁ ଅଧିକ ସୂଚନା ଦେଉଥିଲେ।